ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ଆଜି ବାହାରିଛେ ଏଇଟା ମିଟିଂକେ ଯିବାର୍ ଲାଗି। ତାର ଆଗରୁ ଆପଣମାନଙ୍କର ଗୋଟେ କମେଣ୍ଟ ଦେଖିଲି, ଭାବିଲି ଆଜି ଟିକେ ଇନଫର୍ମେସନ୍ ଟିକେ ଦେଇଦେସି। ଦେଖୁନ୍, ଆପଣମାନଙ୍କର ପ୍ରଶ୍ନ ମନେ ଗୋଟେ ପ୍ରଶ୍ନଟେ ଆସିଛି ଯେ ତାର୍ ମାନେ ନି ଜାନବା ଦେଲେ ନୂଆ ହେଇକରି ଅଛନ୍। ଜିପିଏଲ୍ଏଫ୍ର ଯେନ୍ ଆକାଉଣ୍ଟ ଖାତା ଅଛି ଆମର, ଯେନ୍ତା ସେକ୍ରେଟାରୀ ପ୍ରେସିଡେଣ୍ଟ ଏସ୍ଏଜିର ଦୁଇ ଜଣ ଯାକ ସିଗ୍ନେଚର୍ ଦେଲେ ଯା ପଇସା ଉଠେଇସି, ହେନ୍ତା ଜିପିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ ସିଗ୍ନେଚର୍ ଦେଲେ ଯା ଆମେ ପଇସା ଉଠେଇ ପାରସୁଁ। ଯେନ୍ ଚେକ୍ କି ଚେକ୍ ବହି ମାନେ ଦିଆ ହେଇଥିସି, ସେ ଚେକ୍ ବହି ଆମେ ତାର୍ ମାନେ ଆମର ଯେନ୍ ପଇସା ଯେଟା ତାର୍ ମାନେ ଏଛେନ୍ ଡେସ୍କ ଘିନଲେ, ଟେବୁଲ୍ ଘିନଲେ, କମ୍ପ୍ୟୁଟର ଘିନଲେ, ଆଲମିରା ଘିନଲେ, ତାପରେ ଦରି ଘିନଲେ ମିଟିଂର ଲାଗି, ଯେନ୍ଟାକି ଆମର ଜିପିଏଲ୍ ଅଫିସରେ ଯାହା ଯାହା ଦରକାର ଜିନିଷ ଯାହା ଯାହା ଘିନା ହେଲା, ସେ ଆକାଉଣ୍ଟରୁ ପଇସା ତାର୍ମାନେ ବାହାର କରାହେସି। ଯେନ୍ଟାକି ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଗୋଟେ ତାର ରେଜୁଲେସନ୍ ଖାତା କରାହେସି। ରେଜୁଲେସନ୍ ଖାତାରେ କାଣା କାଣା କେନ୍ ବାବଦରେ ଖର୍ଚ୍ଚ କରାହେଇଗଲା ସେଟା ଲେଖା ହେସି। ଲେଖା ହେଇ ସାରିଲା ପରେ ସେ ଚେକ୍ଟା କଟା ହେସି। ସେ ବାବଦରେ ତାମାନେ ସେ ଟଙ୍କା ଯେନ୍ ଯେନ୍ ଟଙ୍କା ଯେତେ ଯେତେ ଲାଗିଥିବା ସେ ଟଙ୍କା ରେଜୁଲେସନ୍ କରାହେଇକରି ଚେକ୍ କଟା ହେବା। ତାପରେ ଆମର ସାଲେରୀ କଥା ଆସିଲା। ସେଟା ବି ତାର୍ ମାନେ ଜିପିଏଲ୍ଏଫ୍ର ଆମର ଯେନ୍ ଷ୍ଟାଫ୍ ଅଛନ୍, ଇସି ମେମ୍ବର ହଉ, ଏମ୍ବିକେ, ସିଆର୍ପି, ଆମର ଇସି ମେମ୍ବର ମାନେ ଯାହା ବି ଏବେ ତାର୍ ମାନେ ଯାହାକୁ ଯେନ୍ ଆମର ସାଲେରୀଟା ଦିଆହେସି, କେନ୍ ଜାଗାରେ ୟୁଜ୍ ହଉଛି, କେତେ କେତେ ଟଙ୍କା ଖର୍ଚ୍ଚା ଲାଗୁଛି, ସେଟା ଖାଲି ତାଙ୍କୁ ବୁଝେଇ ଦେଲେ ସେମାନେ ସିଗ୍ନେଚର୍ କରିଦେବେ। ଏନ୍ତା ନି ସେ ଯେ ଆମେ ଜାଣା ବୋଲି ତାଣା ଲେଖିଦେମା, ଅଧିକା ବାଲାନ୍ସ ଦେଖେଇଦେମା ବେଲେ ସେମାନେ ସିଗ୍ନେଚର୍ କରିଦେବେ। ଯେତେବେଲେ ବି ଯେନ୍ତା ସେକ୍ରେଟାରୀ ପ୍ରେସିଡେଣ୍ଟର ଯେନ୍ତା ଏସ୍ଏଜିର ଖାତା ଯେନ୍ତା ଆମର ଚେକ୍ କରାହେସି, ଆଉ ଯେନ୍ଟାକି ଯେନ୍ ପଇସା ବି କଢ଼ାହେବା, ସେକ୍ରେଟାରୀ ପ୍ରେସିଡେଣ୍ଟ ଦସ୍ତଖତ ଦେଲେ ଯା କଢ଼ାହେବା, ସେନ୍ତା ରିସ୍କଫୁଲ୍ କାମଟେ ଏଇଟା। ବେଲେ ସେକ୍ରେଟାରୀ ପ୍ରେସିଡେଣ୍ଟର ନାଁ ଯେନ୍ ଥିବା, ସେମାନେ ଏକା ଚେକ୍ ବାଲାନ୍ସ ତାର୍ ମାନେ ଚେକ୍ରେ ସାଇନ୍ କଲେ ଯା ସେ ପଇସାଟା ଆମେ ଉଠେଇ ପାର୍ମା, ଯେନ୍ଟାକି ରେଜୁଲେସନ୍ ଦ୍ୱାରା ଲେଖା ହେଇଥିସି। ଆଉ ଏମ୍ବିକେ କେତେ ଟଙ୍କା, ସିଆର୍ପି କେତେଟା କେତେ ଟଙ୍କା ନେଲେ, ଆଉ ଇସି ମେମ୍ବର କେତେଟା କେତେ ମାସଟା ନେଲେ, ଟୋଟାଲ୍ ବାଲାନ୍ସଟା ଦେଖା ହେଇସି। ସେଟା ଚେକ୍ ବହିରେ ଡିଟେଲ୍ କରି ଲେଖା ହେଇସି। ଚେକ୍ ବହିରେ ତାର୍ ମାନେ ପଇସାଟା ଲେଖା ହେଇଥିସି, ଆରୁ ଚେକ୍ର ଗୁଟେ ଲେଟର୍ଟେ କରାହେଇଥିସି, ଯେନ୍ଟାକି ଯେନ୍ ଲେଟର୍ ଟିକେ ଆମେ ବ୍ୟାଙ୍କରେ ଦିଆହେସି। ସେ ବ୍ୟାଙ୍କରୁ ତାପରେ କାର୍ ଆକାଉଣ୍ଟକେ କେତେ କେତେ ଟଙ୍କା ଯିବା ସେଟା ତାପରେ ଟ୍ରାନ୍ସଫର୍ କରାହେସି, ତାପରେ ଆମର୍ ଆକାଉଣ୍ଟକେ ଆଏସି। ସେଟା ହଉଛି ଆମର୍ ସାଲେରୀ ନେସୁଁ ଆମେ ଆମର୍ ଜିପିଏଲ୍ଏଫ୍ର ଖାତାରୁ। ସିଆଇ ଫଣ୍ଡ ଅଲଗା। ସିଆଇ ଫଣ୍ଡଟା ଯେନ୍ଟାକି ଆମେ ଲୋନ୍ ଦେସୁଁ, ଆଉ ଲୋନ୍ ଦେଲା ପରେ କାଣା ହେସି, ସେ ଲୋନ୍ ଟଙ୍କାଟା ଯାହା ଦିଆହେସି, ସେ ଲୋନ୍ ଟଙ୍କାଟା ତାର୍ ମାନେ ସେମାନେ ଯେତେବେଲେ ଫେରସ୍ତ କରସନ୍, ସେ ଟଙ୍କା ସେଥି ଏକା ଆଏସି। ଆଉ ଗୋଟେ ରହେସି ଆମର୍ ଜିପିଏଲ୍ଏଫ୍ର ସେଭିଂ ଖାତା, ଯେନ୍ଟାକି ଆମେ 50-50 ଟଙ୍କା ଆମର୍ ସେଭିଂ କରାହେସି। ଏନ୍ତା କରି ଆମର ରହେସି ତିନିଟା ଖାତା ଆମର୍ ଜିପିଏଲ୍ଏଫ୍ର। ଯେନ୍ ତିନିଟା ଖାତା ରହିସି, ସେଟା ହଉଛି ଆମର ତାର୍ ମାନେ ଗୁଟେ ବାଲାନ୍ସ ଯେନ୍ଟାକି ଆମେ ପଇସା ଖର୍ଚ୍ଚା କରସୁଁ, ତାର୍ ମାନେ ଖର୍ଚ୍ଚା ବେଲେ ଆମର ଯେନ୍ଟାକି ସାଲେରୀ ଦିଆହେସି, ଆଉ ଗୋଟେ ଆମର ସିଆଇ ଫଣ୍ଡ ଯେନ୍ଟାକି ଲୋନ୍ ଦିଆହେସି, ଆଉ ଗୋଟେ ଆମର ଜମା ଖାତା ଯେନ୍ଟାକି ଆମେ 50-50 ଟଙ୍କା ଗୋଟେ ଗୋଟେ ଏସ୍ଏଜି ମନ୍ଥଲି ଡିପୋଜିଟ୍ କରାହେସି ଏତ୍କି। ଆଉ ସେ ପଇସାଟା କାଣା ହେସି, ସେ ପଇସାଟା ଏନ୍ତା ତାର୍ ମାନେ ସୁଧ ମାନେ ଯେନ୍ ଦେସନ୍, ସେ ପଇସାଟା ଏନ୍ତା କରି ବହୁତ ବଢ଼୍ସି। ଯେନ୍ ପଇସାକେ ଆମେ ସିଆଇ ଫଣ୍ଡରୁ ପଇସା କାଢ଼ି କରି ଏସ୍ଏଜି ମାନଙ୍କୁ ଦିଆହେସି, ସେମାନେ ଯେନ୍ ମୂଳ ସୁଧ ମନ୍ଥଲି ଯେନ୍ ଦେବେ, ସେ ପଇସାଟା ଇନଭେଷ୍ଟ ହେଇ ବହୁତ ହେଇଯିବା। ବହୁତ ହେଲା ପରେ ସେ ପଇସାଟା ଆମେ ଇନଭେଷ୍ଟ କରସୁଁ, ଆଉ ସେ କନ୍ତର ପଇସାକେ ବି ଆମେ ଲାଷ୍ଟକେ ଆମର ଯେନ୍ ସାଲେରୀଟା ନି ଆସ୍ବା ବେଲେ ସେ କନ୍ତର ପଇସାକେ ଆମେ ଦରମା ବି ନେଇପାରମୁ। ହେନ୍ତା କରାହେସି। ଆଉ ନିଜେ ଚଲେଇ ଜାଣିଲେ ଯା ଜିପିଏଲ୍ଏଫ୍ ଠିକ୍ସେ ଚଲବା। ଆଉ ନିଜେ ଯଦି ଏସ୍ଏଜିକେ ଦେଇଦେଲେ, ଏସ୍ଏଜି ଯଦି ପଇସା ଡିପୋଜିଟ୍ ନି କଲେ ବେଲେ ଏସ୍ଏଜି ବୁଡ଼ିଯିବା, ଆମ ଜିପିଏଲ୍ଏଫ୍ ବି ଭାଙ୍ଗି ଯିବାର ଉପରେ ରହିସି। ମହାସଂଘ ଯେନ୍ଟା ହେଲା, ମହାସଂଘକେ ଆମେ ଠିକ୍ସେ ଚଲାବାର ଅଛେ। ସିଆର୍ପି ଏମ୍ବିକେ ମିଶିକରି ସେଥି ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ମୂଳ ଷ୍ଟ୍ରଙ୍ଗ ରହିଲେ ଗଛ ବି ଷ୍ଟ୍ରଙ୍ଗ ରହିବା। ସେନ୍ତା ଆମର ଇସି ମେମ୍ବର ଆଉ ସେକ୍ରେଟାରୀ ପ୍ରେସିଡେଣ୍ଟ ସମସ୍ତେ ମିଶିକରି ଆମେ ସମସ୍ତେ ତାର୍ ମାନେ ଭଲସେ କାମ କର୍ମା। ସେକ୍ରେଟାରୀ ଆମର ଏମ୍ବିକେ ଦିଦି, ସିଆର୍ପି ଦିଦି ସମସ୍ତେ ମିଶିକରି ଯଦି କାମ କଲା, ଆମର ମହାସଂଘ ଠିକ୍ସେ ଚଲବା। ଚାଲ ଯିମା, ଚାଲ।